ମହଙ୍ଗା ପଡ଼ିଲା ଆକ୍ରମଣ, ବଡ଼ ପଦକ୍ଷେପ ନେଲା ଭାରତ। ପାକିସ୍ତାନ ସହ ସିନ୍ଧୁ ଜଳ ବୁଝାମଣା ରଦ୍ଦ। 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ପାକିସ୍ତାନ ନାଗରିକଙ୍କୁ ନିର୍ଦ୍ଦେଶ। ସମସ୍ତ ଭିସା ବାତିଲ। 7 ଦିନ ମଧ୍ୟରେ ଦୂତାବାସ ଛାଡ଼ିବେ ପାକ୍ ସେନା ଅଧିକାରୀ। ଅଟାରୀ ସୀମା ଚେକପୋଷ୍ଟ ବନ୍ଦ। ଆତଙ୍କବାଦୀଙ୍କ ବିରୋଧରେ ହେବ ଜିରୋ ଟଲରାନ୍ସ ଆକ୍ସନ। ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଜମ୍ମୁ କାଶ୍ମୀର କୁଲଗାଁରେ ଏନକାଉଣ୍ଟର। ତନିମାର୍ଗରେ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ର ଏକ ଟପ୍ କମାଣ୍ଡର ଲୁଚିଥିବା ସୂଚନା। ଚାରିଆଡ଼ୁ ଘେରି ଖାନ୍ତଲାସ ଚଳାଇଛନ୍ତି ସୁରକ୍ଷାକର୍ମୀ। ସେପଟେ ଜମ୍ମୁ କାଶ୍ମୀର ଏଲ୍ଜି କଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ପ୍ରତିଶ୍ରୁତି ଦେଇ ଫେରିଲେନି ଗେହ୍ଲା ପୁଅ। ପରପାରିରେ ବାଲେଶ୍ୱରର ସାରଗାଁର ପ୍ରଶାନ୍ତ। ଅଧୁରା ରହିଗଲା ଶିବ ମନ୍ଦିରରେ ଲିଙ୍ଗ ସ୍ଥାପନ ସ୍ୱପ୍ନ। ସ୍ତବ୍ଧ ଜନ୍ମମାଟି, କାହାରି ଆଖିରୁ ଶୁଖୁନି ଲୁହ। ହତବାକ ପରିବାର। ମୃତକଙ୍କ ବଡ଼ ଭାଇ ସହ କଥା ହେଲେ ନବୀନ ପଟ୍ଟନାୟକ, ଜଣାଇଲେ ସମବେଦନା। ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି। ରୋଗୀଙ୍କ ମରଣଯନ୍ତା ପାଲଟିଛି ଆୟୁଷ୍ମାନ ଭାରତ। ପଞ୍ଜୀକରଣରୁ ଡିସଚାର୍ଜ ସବୁଠି ସମସ୍ୟା। କାର୍ଡ ଦେଖିଲେ ଦୂର ଦୂର କରୁଛନ୍ତି ଘରୋଇ ହସ୍ପିଟାଲ। ରାଉରକେଲାରୁ ଭୁବନେଶ୍ୱର ଆଣି ନୟାନ୍ତ ହେଲେ ପରିବାର। ଆଡମିସନ କଲାନି ହସ୍ପିଟାଲ, ଚାଲିଗଲା ଶ୍ରମିକଙ୍କ ଜୀବନ। ପରିବାର କହିଲା, ବିଏସ୍କେୱାଇ ଥିଲେ ବଞ୍ଚି ଯାଇଥାନ୍ତେ କାମେଶ୍ୱର। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଲଢ଼ିବେ ବ୍ୟବସାୟୀ। ଆସନ୍ତା 25 ଓ 26ରେ ଆୟୋଜିତ ହେବ ସମ୍ମିଳନୀ। ଏକାଠି ହେବେ ଦେଶର ବ୍ୟବସାୟୀ। ଖାଉଟି ଓ କୃଷକଙ୍କ ସ୍ୱାର୍ଥ ରକ୍ଷା ଦିଗରେ ନିଆଯିବ ବଡ଼ ପଦକ୍ଷେପ। ଯୋଗଦେବେ ବହୁ ସାଂସଦ। 147 ବିଧାନସଭା କ୍ଷେତ୍ରରେ ନିଜର ଚାପ୍ଟର ଖୋଲିବ ସଂଘ। ଯୁବପିଢ଼ିଙ୍କୁ ଯୋଡ଼ି ସ୍ୱାବଲମ୍ବୀ କରିବାକୁ ହେବ ଉଦ୍ୟମ। ତାତିରେ ତ୍ରାହି ତ୍ରାହି ଡାକୁଛି ଓଡ଼ିଶା। ଭୀଷଣ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। ଆଜି ବି ଝାରସୁଗୁଡ଼ାରେ 46 ଡିଗ୍ରୀ ପାରା ରେକର୍ଡ। 45 ଡିଗ୍ରୀ ଟପିଲା ଦୁଇ ସହର ତାପମାତ୍ରା। କାଲି ଆହୁରି ବଢ଼ିପାରେ ତାତି। ଆଜିଠୁ ରାଜ୍ୟରେ ବନ୍ଦ ରହିଛି ସ୍କୁଲ କଲେଜ। ସକାଳ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ।